ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ଯାତ୍ରା ମହାସମରରେ ଦୁଲକୁଛି ଖଣ୍ଡଗିରି ଯାତ୍ରା ମହୋତ୍ସବ ପେଣ୍ଡାଲ। ଦର୍ଶକଙ୍କ ହୃଦୟ ଜିଣୁଛି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ରାଜଧାନୀର ରଜନୀଗନ୍ଧା। ଗତ କିଛି ଦିନ ହେବ ରାଣୀ ପଣ୍ଡା ଅସୁସ୍ଥ ଥିବାବେଳେ ବର୍ତ୍ତମାନ ସୁସ୍ଥ ହୋଇ ଫେରୁଛନ୍ତି ଆଉ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ କହିଛନ୍ତି ମତୁଆଲା। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଅଭିନୀତ ରାଜଧାନୀର ରଜନୀଗନ୍ଧା ଦେଖିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି। ଏନେଇ ରାଣୀ ପଣ୍ଡା କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହୋଇ ଫେରିଲି ଆଉ ମଞ୍ଚରେ ନାଟକ କରିପାରିଲି। 90% ସୁସ୍ଥ ହୋଇଯାଇଛି। ଦର୍ଶକଙ୍କ ଭଲ ପାଇବା ମୋ ପ୍ରତି କିପରି ଅଛି, ତାହା ମୁଁ ନିଜେ ଅନୁଭବ କରିପାରୁଛି। ସେଥିପାଇଁ ମୋର ବି କିଛି କର୍ତ୍ତବ୍ୟ ରହିଛି। ଯେମିତି ପୂର୍ବରୁ ସାହାଯ୍ୟ ସହଯୋଗ କରୁଥିଲି, ସେମିତି କରିବି। ଏଥିପାଇଁ ମୁଁ ଖାଦ୍ୟ ବାଣ୍ଟିବା ପାଇଁ ବ୍ୟବସ୍ଥା ବି କରିଛି। ଗତ କିଛି ଦିନ ତଳେ ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। 5 ଦିନର ଚିକିତ୍ସା ପରେ ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଫେରି ନିଜର ପ୍ରତିକ୍ରିୟା ରଖି କହିଥିଲେ, ପ୍ରଭୁ ଜଗନ୍ନାଥ ଏତେ ନିଷ୍ଠୁର ନୁହନ୍ତି, ତାଙ୍କ କୃପା ଅଛି, ମୁଁ ଭଲ ହୋଇଯିବି। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଲୋକେ ଅନେକ ପ୍ରକାର ଅପପ୍ରଚାର କରୁଛନ୍ତି ଏବଂ ମୋର ପ୍ରଶଂସକମାନେ ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ମୁଁ ବାଧ୍ୟ ହୋଇ ଗଣମାଧ୍ୟମ ସାମ୍ନାକୁ ଆସିଲି। ମୋର ଏହି ଖରାପ ପରିସ୍ଥିତିରେ ନିଜର କିଏ, ପର ଓ ଆପଣାର କିଏ ମୋତେ ଚିହ୍ନାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଗତକାଲିଠାରୁ ଖଣ୍ଡଗିରି ମାଘ ମେଳାରେ ଆରମ୍ଭ ହୋଇଯାଇଛି ଯାତ୍ରା ମହାସମର। ଯାତ୍ରା ମହାସମରରେ କିଏ ହେବ ଏକ ନମ୍ବର, ଏନେଇ କଳାକାରଙ୍କ ମେଳି ହୋଇଥିବା ବେଳେ ଅଭିନେତା ଓ ଅଭିନେତ୍ରୀଙ୍କ ଦମଦାର ସଂଳାପ ଭାଙ୍ଗୁଛି ରାତିର ନିଦ। ରାତିର ଅନ୍ଧକାରକୁ ଚିରି ଖଣ୍ଡଗିରି ଅଞ୍ଚଳରେ ଶୁଣିବାକୁ ମିଳୁଛି ପାରିବାରିକ କାହାଣୀ ସାଙ୍ଗକୁ କିଛି ମନଛୁଆଁ ଡାଇଲଗ୍। ହିରୋ ହିରୋଇନଙ୍କ ଲଭ୍ ସିନ୍, ଚରିତ୍ର ଅଭିନେତାଙ୍କ ହସ କାନ୍ଦ ଓ କମେଡ଼ିଆନଙ୍କ କମେଡ଼ିରେ ହସି ହସି ବେଦମ ହେଉଛନ୍ତି ଦର୍ଶକ। ତେବେ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମହାସମରରେ ଅପେରା ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ, ଶିବାନୀ ଓ ଯାତ୍ରାଶ୍ରୀ ବିଶ୍ୱ ଦରବାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏ ଅବସରରେ ରାଣୀ ପଣ୍ଡା ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି, ନୂଆ ନାଟକ ନୂଆ ସମ୍ଭାବନାକୁ ନେଇ ମୁଁ ମଞ୍ଚକୁ ଓହ୍ଲାଇଥିବା ବେଳେ ମୋ ନାଟକ ଦେଖି ମତାମତ ଦେବାକୁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି ରାଣୀ। ରାଣୀ ଆହୁରି ମଧ୍ୟ କହିଛନ୍ତି, ବିଭିନ୍ନ ବିବାଦ ସତ୍ତ୍ୱେ 3 ବର୍ଷ ହେବ ଖଣ୍ଡଗିରିରେ ମୋତେ ଦର୍ଶକଙ୍କ ଭଲ ପାଇବା ପାଇଁ ମଞ୍ଚ ମିଳିଛି। ଏହା ହିଁ ମୋ ପାଇଁ ବଡ଼ ଖୁସିର କାରଣ। Bureau report, Biraja news.